Jay Jagannath friends, welcome to my channel. ଆଜି ହେଉଛି ବୁଧବାର ଆଉ ଏବେ ଟାଇମ୍ ହେଲାଣି ସକାଳ 7ଟା ହେଲାଣି। ଗେଲୁ 6ଟା 20ରେ ତା'ର ସ୍କୁଲ ଭ୍ୟାନ୍ ଆସିଲା, ସେ ଚାଲିଗଲାଣି। ତ ସ୍କୁଲରୁ ସେ ଆସିଲା ପରେ ତ ଆଉ କାମ କିଛି କରିହେବନି, ତା କାମରେ ଲାଗିବି। ସେଥିପାଇଁ ଆଶ୍ୱିନ ଶ୍ରାଦ୍ଧ ଟାଇମ୍ରେ ଗୋଳିଆ ହାଣ୍ଡି ବାହାରିଲା ବେଳକୁ ଏସବୁ ଖଟ ଅସନା ହେଇ ପଡ଼ିଥିଲା, ଦୁଇଟା ଯାକ ଖଟ। ତ ସେଇଟା ଆଜି ମୁଁ ଅଧଘଣ୍ଟା ଟାଇମ୍ ଲାଗିଲା, ଦୁଇଟା ଯାକ ଖଟ ସଜେଇ ଦେଇଛି। ଦୁଇଟା ଯାକ ଖଟରେ ଗୋଟେ ଟାଇପ୍ର ହିଁ ବେଡ଼ସିଟ୍ ପକେଇକି। ତ ଏସବୁ କାମ ସରିଲା ବେଳକୁ 7ଟା 40 45 ଏମିତି ହେଇଗଲା। ତାପରେ ମୁଁ ଗାଧେଇକି ଆସିଲି କିଚେନ୍କୁ। ତ ପ୍ରଥମେ ମୁଁ ବସେଇଥିଲି ଭାତ। ତ ଭାତ ହେଇଗଲା ପରେ ମୋ ପାଇଁ ମୁଁ ଅଟା ଟିକେ ଚକଟିଲି। ଅଟାରେ ମୁଁ ମଲ୍ଟିଗ୍ରେନ୍ ଅଟା ନେଇଥିଲି। ଆଉ ଆଜି ମୁଁ ଗୋଟେ ନୂଆ ରେସିପି ମୋ ମନରୁ କାଢ଼ିକି ବନେଇଛି। ଏଇଟା ମୋତେ ଭଲ ଲାଗିଲେ ମୁଁ ନେକ୍ସଟ ଟାଇମ୍ ଆପଣଙ୍କ ସହିତ ସେୟାର କରିବି। ତାପରେ ମୁଁ ଏଇଟା ବସେଇଛି ଡାଲମା କରିବା ପାଇଁ। ଯାହା ଘରେ ପରିବା ଥିଲା ସେ ସବୁ ପକେଇଦେଲି। ଅଦା ଟିକେ ପକେଇକି ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁ ପକେଇଦେଲି। ପକେଇ ଦେଇକି ତାପରେ ଡାଲମା ବସେଇକି ଏଇଟା ମୁଁ ବସେଇଛି କଲରା ଭଜା। ଆଜି ସବୁ ବିନା ପିଆଜ ରସୁଣରେ ରୋଷେଇ ହେବ, କାହିଁକି ନା ଆଜି ଦ୍ୱାଦଶୀ, କାଲି ଏକାଦଶୀ ଥିଲା। ତ ଦ୍ୱାଦଶୀରେ ବିନା ପିଆଜ ରସୁଣରେ ସବୁ ରୋଷେଇ ହୁଏ। ତ ସେଥିପାଇଁ ମୋ ପାଇଁ ମୁଁ ଏଇଟା ବନେଇଛି ପରଟା ଜଳଖିଆରେ ଖାଇବା ପାଇଁ। ଆଉ ମୁଁ ଆଜି ଗୋଟେ ଡିଫରେଣ୍ଟ ଟାଇପ୍ର ପରଟା ବନେଇଛି। ଏ ମାଟି ତାୱାଟା ମୁଁ ଆଣିଥିଲି, ଏଇଟା ମାର୍କେଟ ଯାଇଥିଲି ତ ସେଇଠୁ ଆଣିଥିଲି। ଦେଖିଲି କେମିତି ହେଉଛି, ତ ବଢ଼ିଆ ଲାଗୁଛି। ଏଇଟା ପରଟା ବନେଇବା ପାଇଁ ଭଲ ଏଇଟା ଅଛି। ତ ଏଇ ପରଟାଟା ମୋତେ ଯଦି ଭଲ ଲାଗିଲା, ତାହେଲେ ମୁଁ ନେକ୍ସଟ ଟାଇମ୍ ଆପଣଙ୍କ ସହିତ ସିଓର ସେୟାର କରିବି। ଭାବୁଛି ଭଲ ଲାଗିବ। ତ ତା ସହିତ ଖାଇବା ପାଇଁ ଟିକେ ଦହିରେ ଲଙ୍କାଗୁଣ୍ଡ ଟିକେ, ଗୋଲମରିଚ ଗୁଣ୍ଡ ଟିକେ ଦେଇକି ଟିକେ ଛୁଙ୍କ ଲଗେଇ ଦେଇଥିଲି। ମୋର ଜଳଖିଆ ପ୍ରସ୍ତୁତ ହେଇଗଲାଣି ବର୍ତ୍ତମାନ। ଯେହେତୁ ଆଜି ଭଜା କି ତରକାରୀ କି ସନ୍ତୁଳା କିଛି ବନେଇନି, ସେଥିପାଇଁ ମୁଁ ଦହିକୁ ପରଟା ଆଜି ଖାଇବି। ତ ମୋର ଜଳଖିଆ ଖିଆ ସରିଲା ବେଳକୁ ଗେଲୁ ପଳେଇ ଆସିଲାଣି ସ୍କୁଲରୁ। ତ ଗେଲୁ ପାଇଁ ମୁଁ ଡାଲମା, ଭାତ ଆଉ ସୁନପାମ୍ପୁଡ଼ି 2 ପିସ୍ ନେଇଛି। ସେ କହିଲା ମୁଁ ସୁନପାମ୍ପୁଡ଼ି ଏନି ଖାଇବି। ତ ସେଥିପାଇଁ ସେ ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା 15 ହେଲାଣି। ସେ ସ୍କୁଲରୁ ଆସିଲା ପରେ ଅଳ୍ପ ଟିକେ ଧୁଆଧୁଇ ହେଇଗଲା। ତାପରେ ସେ ଗୁହାଁର ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ତାକୁ। ତ ଗୁହାଁର ପାଇବା ପାଇଁ ବହୁତ ଖୁସି ହୋଇଯାଏ ସିଏ। ସେ କହେ ଯେ ମୋ ମାମା ଗୁହାଁର ଖାଇବି ଆଉ ସଜନା ଛୁଇଁ ଖାଇବି, ଏସବୁ ଜିନିଷ ଖାଇବା ପାଇଁ ସେ ବହୁତ ଖୁସି ହୋଇଯାଏ। ତ ସେଥିପାଇଁ ତାକୁ ଖୁଆଇଲା ବେଳେ ମା' ପୁଅ ଟିକେ ଥଟ୍ଟା ତାମସା ଟିକେ କଲୁ। ତାପରେ ମୁଁ ଗେଲୁ, ମୋର ହାତ ପେନ୍ ହେଉଛି, ମୁଁ ଯେତେବେଳେ ଗେଲୁ କହିଲି ତ ସିଏ ମୋତେ କହୁଛି ଯେ ଆଉ ବାପାଙ୍କୁ କହୁନ, ବାପା ତୁମ ପାଇଁ ଗୋଟେ ୱାସିଂ ମେସିନ୍ ଆଣିଦେବେ, ତୁମେ ସଫା କରିବ ସେଥିରେ। ତ ଏମିତି ହେଇକି ଟାଇମ୍ ହେଇଗଲାଣି, ବର୍ତ୍ତମାନ 12ଟା ହେଇଗଲାଣି। ତ ଗେଲୁ ଶୋଇପଡ଼ିଛି। ତାପରେ ମୁଁ ପଳେଇ ଆସିଲି, ମୋର କିଛି ସିଲେଇ କାମ ଥିଲା। ତ ଡେଲି ଡେଲି ତ ମୁଁ ସିଲେଇ କରିପାରୁନି, ଟାଇମ୍ ହେଉନି, ତ ଏମିତି ରଖିଦେଉଛି। ବେଶୀ ହୋଇଗଲେ, କପଡ଼ା ବେଶୀ ହେଲେ ତାପରେ ମୁଁ ବସିକି ସିଲଉଛି। ତ ଲୁଗାଟା ଟିକେ ଭଲ ଲାଗୁଥିଲା, ସେଥିପାଇଁ ମୁଁ ଟିକେ ଟିକେ ମସ୍ତି କରିଦେଲି ଲୁଗାଟା ପିନ୍ଧିକି। ତାପରେ ଅଳ୍ପ ଟିକେ ସିଲେଇଛି। ତାପରେ ହଜବେଣ୍ଡ ପଳେଇ ଆସିଲେ। ଟାଇମ୍ ବର୍ତ୍ତମାନ 2ଟା ହେଲାଣି। ତ ଆସିଲା ପରେ ମୁଁ କଞ୍ଚା କଦଳୀ କାଟିକି ସିଝେଇକି ରଖିଥିଲି, ସେଇଟା ବର୍ତ୍ତମାନ ଭାଜିଦେବି ଖାଇବା ପାଇଁ। ଆଗରୁ ଭାଜିଲେ ତ ଭଲ ଲାଗିବନି, ଗରମ ଗରମ ଖାଇଲେ ଟିକେ ଟେଷ୍ଟି ଲାଗିଥାଏ। ସେଥିପାଇଁ ହଜବେଣ୍ଡ ଆସିଲା ପରେ ହିଁ ମୁଁ ଆସିଲି ଏଇଟା ଭଜା କରିବା ପାଇଁ। ଏଇଟା ଭାଜି ସାରିଲା ପରେ କଲରା ଭାଜିକି ରଖିଥିଲି, କଲରାଟା ବି ଥଣ୍ଡା ହେଇଯାଇଥିଲା, ସେଇଟା ବି ଟିକେ ମାଟି ତାୱାରେ ହିଁ ପକାଇ ଦେଇକି ଏମିତି ଗରମ କରିଦେଲି। ତାପରେ ସମସ୍ତଙ୍କ ପାଇଁ, ତ ବର୍ତ୍ତମାନ ସମସ୍ତଙ୍କ ପାଇଁ ଖାଇବା ବାଢ଼ିଲି। ଏଇଟା ମୋ ପାଇଁ ମୁଁ ବାଢ଼ିଛି କଲରା ଭଜା, ଦହି ନଡ଼ିଆ, କଦଳୀ ଭଜା, ଡାଲମା ଆଉ ଭାତ। ଖାଇସାରିକି କିଚେନ୍ ସଫା, ବାସନ ଧୁଆ ଏସବୁ କାମ କଲାବେଳକୁ ହେଇଥିଲା ସନ୍ଧ୍ୟା 5ଟା। ପୁଣି ଥରେ ପଳେଇ ଆସିଲି ମେସିନ୍ରେ କାମ କରିବା ପାଇଁ। ଗେଲୁ ବସିକି ଖାଉଛି, ବିସ୍କେଟ୍ ସେ ଖାଉଛି। ତ କିଛି ଲେଖିବା ପାଇଁ କହିଲା ବେଳକୁ ସେ କହିଲା ଯେ ମୁଁ ଏବେ ଲେଖିବିନି, ପରେ ଲେଖିବି। ତ ବସିକି ସେ ଖାଉଛି। ଆଜି 3-4 ଘଣ୍ଟା ମେସିନ୍ରେ ବସିକି ସିଲେଇ କରିକି ମୋର ବେକ ପେନ୍ ହେଉଥିଲା। ତ ମୁଁ ରିଲାକ୍ସ ହେଲା ବେଳକୁ ଗେଲୁ କ୍ରିମ୍ ବିସ୍କେଟ୍ ଖାଉଥିଲା। ତ ତାର ରିଆକ୍ସନ୍ ଟିକେ ଶୁଣନ୍ତୁ।
କି ବିସ୍କେଟ୍ ଖାଉଛ? କି ବିସ୍କେଟ୍? Cream biscuit.
Friends, ଆଜି ମୁଁ ଆପଣମାନଙ୍କ ସହିତ ଶାଢ଼ୀରେ କେମିତି ଆପଣ ଇଜିଲି ଶାଢ଼ୀ ଫଲ୍ସ ଆପଣ ସିଲେଇ କରିପାରିବେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଯଦି ଟେଲରକୁ ଶାଢ଼ୀ ସିଲେଇ କରିବା ପାଇଁ ଦେଉଛନ୍ତି, ତାହେଲେ ତ ଭଲ କଥା। ନଚେତ ଆପଣ ଯଦି ଘରେ ସିଲେଇ କରୁଛନ୍ତି, ତାହେଲେ ଆପଣ ଏଇ ଟ୍ରିକ୍ରେ ସିଲେଇ କରନ୍ତୁ। ଅତି ସହଜରେ ଆପଣ ଆପଣଙ୍କ ଶାଢ଼ୀରେ ସିଲେଇ କରିପାରିବେ ଶାଢ଼ୀ ଫଲ୍ସକୁ। ତ ସେଥିପାଇଁ ମୁଁ ଶାଢ଼ୀ ଉପରେ ଫଲ୍ସକୁ ଦେଇକି ଶାଢ଼ୀରେ ପ୍ରଥମେ ମେସିନ୍ରେ ସିଲେଇ କରିଦେଲି ଗୋଟେ ଲାଇନ୍। ତାପରେ ମୁଁ ସେଇ ସିଲେଇ ଉପରେ ହିଁ ହାତରେ ଏଇଟା ମୁଁ ହେମିଂ କରୁଛି। ଏଇଟା ବହୁତ ଇଜିଲି ହେଇଯାଏ ଫ୍ରେଣ୍ଡସ୍। ସେଇ ସିଲେଇ ଉପରେ ହିଁ ଆପଣ ଯଦି ସିଲେଇ କରୁଛନ୍ତି ହେମିଂକୁ, ତାହେଲେ ଆପଣଙ୍କର ସିଲେଇଟା ଏପଟ ସେପଟ ହେବନି କି ଶାଢ଼ୀ ବି ଏପଟ ସେପଟ ହେବନି। ପ୍ଲେନ୍ରେ ଆପଣ ବହୁତ ଇଜିଲି ସିଲେଇ କରିପାରିବେ। ମୋର ସବୁ ଶାଢ଼ୀ ମୁଁ ଏଇ ଟାଇପ୍ର ହିଁ ମୁଁ ସିଲେଇ କରିଥାଏ। ତ ମୋତେ ଏଇଟା ବହୁତ ଇଜି ଲାଗିଥାଏ। ସେଥିପାଇଁ ମୁଁ ଭାବିଲି ଏଇ ଟ୍ରିକ୍ଟା ମୁଁ ଆପଣମାନଙ୍କ ସହିତ ବି ସେୟାର କରିନେବି। ଏମିତି ସିଲେଇ କରିବା ଦ୍ୱାରା ଶାଢ଼ୀ ବି ଏପଟ ସେପଟ ହୁଏନି, ଅଲଗା ସିଲେଇ ପଡ଼େନି, ସୂତା ବି ଏପଟ ସେପଟ ହୁଏନି, ବହୁତ ଇଜିଲି କାମଟା ହେଇଯାଇଥାଏ। ତ ଏମିତି ମୁଁ ସିଲେଇ କରିସାରିଲା ପରେ ପୁରା ଫଲ୍ଟାକୁ ମୁଁ ଏଇଟା ସିଲେଇ କରିଦେଇଛି। ତାପରେ ଆପଣ ଦେଖିପାରୁଥିବେ, ଶାଢ଼ୀ ଏପଟ ସେପଟ ହେଇନି କି ସୂତା ବି ଏପଟ ସେପଟ ହେଇନି, ଅତି ସୁନ୍ଦର ଭାବରେ ପ୍ଲେନ୍ରେ ସିଲେଇ ପଡ଼ିଛି। ତ ପୁରା ଫଲ୍ଟାକୁ ସିଲେଇ କରିସାରିଲା ପରେ ଯେଉଁ ସାଇଡ଼୍ରୁ ଆପଣ ସିଲେଇ ଆରମ୍ଭ କରିଥିବେ ଫଲ୍କୁ, ସେଠୁ ଟିକେ ସୂତା ଛାଡ଼ିଥିବେ। ତ ସେଇଟା ଆପଣ ଛୁଞ୍ଚିରେ ଏମିତି ଟିକେ ଉପରକୁ ଉଠେଇ ଦେଇକି ସୂତାଟାକୁ ଆପଣ ଏମିତି ଟିପରେ ବାହାର କରିଦେଲେ ଏଇଟା ଇଜିଲି ସୂତାଟା ବାହାରି ଯାଇଥାଏ। ତ ଆପଣ ଭାବୁଥିବେ, ଆମେ ବି ଯେଉଁ ସିଲେଇଟା କରିଥିବା ଶାଢ଼ୀରେ ଫଲ୍ରେ ଯେଉଁ ମେସିନ୍ରେ ସିଲେଇ ପଡ଼ିଥିବ, ସେଇଟା ସେ ସୂତାଟା ଆପଣଙ୍କର ନଷ୍ଟ ହୋଇଯିବ। ଆଦୌ ନଷ୍ଟ ହେବନି ଫ୍ରେଣ୍ଡସ୍, ଆପଣ ଟେନସନ୍ ନିଅନ୍ତୁନି। ଏଇ ସୂତାଟାକୁ ଆପଣ ଏମିତି ସ୍ଲୋଲି ସ୍ଲୋଲି ଆପଣ ଏଇଟାକୁ ବାହାର କରିଦେବେ, ହାତରେ ହିଁ ଏମିତି ଟାଣିକି ବାହାର କରିଦେବେ।
ତାପରେ ଆପଣ କ'ଣ କରିବେ, ଯେଉଁ ଆପଣଙ୍କର ସୂତା ସରିଗଲା ପରେ ସୂତା ବଣ୍ଡଲ, ଖାଲି ସୂତା ବଣ୍ଡଲ ଥାଏ, ସେଇ ସୂତା ବଣ୍ଡଲକୁ ଆପଣ ଫୋପାଡ଼ି ଦିଅନ୍ତି, ସେଇଟାକୁ ଆପଣ ରଖିଥାନ୍ତୁ। ଏମିତି ସୂତା ବାହାର କରିକି, ସେ ସୂତା ବଣ୍ଡଲ ବାହାର କରିକି ଆପଣ ସେଇ ସୂତାଟାକୁ ଏମିତି ଗୁଡ଼େଇକି ରଖିଦେବେ ସେଥିରେ। ମୁଁ ତ ମୋର ସବୁ ଶାଢ଼ୀରେ ଫଲ୍ ସିଲେଇ କଲା ପରେ ସୂତା ଯେଉଁ ବାହାର କରେ, ସେଇ ସୂତାଟାକୁ ମୁଁ ଏମିତି ବାହାର କରିକି ଖାଲି ସୂତା ବଣ୍ଡଲରେ ସେଇଟା ଗୁଡ଼େଇକି ରଖିଥାଏ। ନେକ୍ସଟ ଟାଇମ୍ ଯେତେବେଳେ କାଜା ବଟନ୍ ସିଲେଇ କରେ ବ୍ଲାଉଜରେ, ତ ଏଇ ସୂତାଟାକୁ ମୁଁ ସେଥିରେ ୟୁଜ୍ କରିଦିଏ। ତ ଆପଣଙ୍କର ସୂତା ୱେଷ୍ଟ ହେବନି। ଆପଣ ଟେନସନ୍ ନିଅନ୍ତୁନି ଯେ ମେସିନ୍ ସିଲେଇ ହାତରେ ହେମିଂ କରିବା ଦ୍ୱାରା ଅଧିକ ସୂତା ସରିବ। ଆପଣ ଟେନସନ୍ ନିଅନ୍ତୁନି, ଆପଣଙ୍କର ସୂତା ଜମାରୁ ବି ୱେଷ୍ଟ ହେବନି। ଆପଣ ଏମିତି ସୂତା ବାହାର କରିକି ଆପଣ ତାକୁ ସୂତା ବଣ୍ଡଲରେ ଅଲଗା ଅଲଗା କଲର୍ ସୂତାରେ ଆପଣ ଦେଇପାରିବେ। ତ ଏଇଟା ମୁଁ ୟେଲୋ କଲର୍, ହ୍ୱାଇଟ୍ କଲର୍ ଦୁଇଟା ସୂତା ଏଥିରେ ଆଡ଼୍ କରିଥିଲି। ତ ଦୁଇଟା ଯାକ ସୂତାକୁ ମୁଁ ଦୁଇଟା ସୂତା ବଣ୍ଡଲରେ ମୁଁ ଆଡ଼୍ କରିକି ରଖିଦେଲି। ତାପରେ ଆପଣ ଦେଖିପାରୁଥିବେ, ମୋର ଶାଢ଼ୀ ଫଲ୍ ସିଲେଇ ପୁରାପୁରି କମ୍ପ୍ଲିଟ୍ ହେଇଗଲାଣି। ଆପଣ ଦେଖିଛନ୍ତି ଯେ ଶାଢ଼ୀ ଏପଟ ସେପଟ ଜମାରୁ ହେଇନି କି ସୂତା ସିଲେଇ ବି ଏପଟ ସେପଟ ହେଇନି। ତ ମୋର ସିଲେଇ କମ୍ପ୍ଲିଟ୍ ହେଇଗଲା। ତାପରେ ମୁଁ ବାହାରିଲି ମୋର ସବୁ ସଜେଇକି ରଖିବା ପାଇଁ, ମେସିନ୍କୁ କଭର୍ କଲି। ବର୍ତ୍ତମାନ ତ ଟାଇମ୍ ହେଲାଣି ରାତି 8:30 ହେଲାଣି। ଆଉ ତ ଏ ଶାଢ଼ୀ ସବୁ ସିଲେଇ କରିକି ସବୁ ଫୋଲ୍ଡ କରିକି ରଖିବି। ତାପରେ ପୁଣି ରୋଷେଇ କରିବାର ଅଛି। ମୁଁ ଏବେ ପର୍ଯ୍ୟନ୍ତ କିଚେନ୍କୁ ଯାଇନି, ରୋଷେଇ କରିନି। କ'ଣ ଅଳ୍ପ ଟିକେ ରୋଷେଇ ହେବ ଅଛି, ଖରାବେଳର କ'ଣ ଟିକେ ଅଛି, ଡାଲମା ଅଛି ଆଉ ଭଜା ବି ଟିକେ ଅଛି। ତ ଭାତ ହେବ ଆଉ ରୁଟି କରିବି। ତ ସେଥିପାଇଁ ମୁଁ ଏସବୁ ଫାଷ୍ଟ ଫୋଲ୍ଡ କରିକି ରଖିଦେବି। ଗେଲୁ ବସିକି ତା'ର ବହି ପଢ଼ୁଛି, କ'ଣ ବହି ବାହାର କରିକି ଦେଖୁଛି, କ'ଣ ଡ୍ରଇଂ କରୁଛି ନା କ'ଣ ଗୋଟେ କରୁଛି। ମୁଁ ତାର ଜମା ନଜର ହିଁ ନେଇନି ଆଜି। ତା'ର ହୋମୱାର୍କ ବି ଅଛି ଆଜି, ହୋମୱାର୍କ ବି ମୁଁ ତା'ର କରିନି। ସେ ଖରାବେଳେ ଶୋଇପଡ଼ିଥିଲା ସେ। ତାପରେ ତା'ର ଡ୍ରଇଂ ବୁକ୍ ଧରିକି ଆସିକି ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଆଉ ସେ କ'ଣ କହୁଛି ଟିକେ ଶୁଣନ୍ତୁ।
ଦେଖନ୍ତୁ, କଲର୍ କରିକି ଚିତ୍ର ହଉଛି। ଆଉ ତଳ କଲର୍ କରିକି, ତଳ କଲର୍ କରିକି ଚିତ୍ର ଲଗାଏ। ଦେଖନ୍ତୁ ମୋ ବୁକ୍, ଦେଖନ୍ତୁ ମୋ ବୁକ୍, ୟା ମୋ ବୁକ୍, ମୋ ବୁକ୍ ମାନେ ମୋ ବୁକ୍। ମୋ କମ୍ପାସ ମାନେ ଏଇଟା ମୋ କମ୍ପାସ, ମୋ କମ୍ପାସ ମାନେ ଏଇଟା ମୋ କମ୍ପାସ। ଆମେ କ'ଣ କରୁଛ? କ'ଣ କରୁଛ ମାମା? ହଁ ମାମା, କ'ଣ କରୁଛ? କ'ଣ କରୁଛ?
ଫ୍ରେଣ୍ଡସ୍, ସିଏ ଏଠି ମୋତେ ପଚାରୁଛି, ମୁଁ ଯେମିତି ତାକୁ ଭିଡ଼ିଓରେ ପଚାରେ ଗେଲୁ କ'ଣ କରୁଛ କ'ଣ ନାହିଁ, ତ ସିଏ ବି ମୋତେ ଆଜି ଭିଡ଼ିଓରେ ପଚାରୁଛି, ମାମା କ'ଣ କରୁଛ ବୋଲି ପଚାରୁଛି।
ମତେ
ଦେଖନ୍ତୁ, ବର୍ତ୍ତମାନ ରାତି 9:30 ହେଲାଣି, କିନ୍ତୁ ଗେଲୁର କେମିତି ଜିଦ୍ଦି ଦେଖନ୍ତୁ। ପଡ଼ିଶାର ଗୋଟେ ଝିଅଟା ଦେଖିଲା ତାଙ୍କ ଘରକୁ ଯିବା ପାଇଁ, ତ ସିଏ ବର୍ତ୍ତମାନ ଜିଦ୍ଦି ଧରୁଛି ଯେ ମୁଁ ତାଙ୍କ ଘରକୁ ଯିବି ବୋଲି।
ହ୍ୟାଲୋ ଫ୍ରେଣ୍ଡସ୍, କୁହ।
ହାଇ ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିନେବେ ଆଉ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଉ ଯଦି
ପ୍ଲିଜ୍ ଲାଇକ୍ କରିଦେ, କମେଣ୍ଟ ଦେଇଦେ।
ଆଉ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ ମଧ୍ୟ କରିନେବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।
ରହିଲି, bye bye.
Good night.
Good night.
କ'ଣ କରିବେ?
ତମେ ତ ଶୋଇବ କେତେ?
ଆପଣମାନେ ଶୋଇବାକୁ ଯାଆନ୍ତୁ, ଏମିତି କର, ଏମିତି।
ଆପଣମାନେ ଶୋଇବା ଯାଆନ୍ତୁ। ଏ ଭିଡ଼ିଓ ଆପଣ ଶୋଇବା ଯାଆନ୍ତୁ। କା ଶୋଇବା ଯାଉନ। ଜୟ ଜଗନ୍ନାଥ, ରାଧେ ରାଧେ।